ଚୀନର ଗାଙ୍ଗଡୋଙ୍ଗରେ ରହୁଥିବା ଏକ ପ୍ରେମୀ ଯୁଗଳଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। 17 ବର୍ଷୀୟ ଯୁବତୀ ଓ 19 ବର୍ଷର ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଇ ନିର୍ଯାତନା ଦେଇ ଆସୁଥିଲେ। ଯୁବକ ଜଣକ ମଧ୍ୟ ସମସ୍ତ ନିର୍ଯାତନା ସହ୍ୟ କରୁଥିଲେ ମଧ୍ୟ କେବେ ବି ପ୍ରତିବାଦ କରୁନଥିଲେ। ଯୁବତୀ ଜଣକ ଯୁବକଙ୍କୁ ଚାକିରି କରାଇଦେବା କହି ନିଜ ସହିତ ବିଦେଶକୁ ନେଇଯାଇଥିଲେ। ସେଠାରେ ଯୁବକଙ୍କୁ ନିଜ ଇସାରାରେ ନଚାଉଥିଲେ। ହେଲେ ଦିନେ ଯୁବତୀ 17 ଲକ୍ଷ ଟଙ୍କାରେ ଯୁବକଙ୍କୁ ବିକ୍ରି କରିଦେଇଥିବା ଖବର ଜଣାପଡ଼ିଥିଲା। ଯୁବକଙ୍କ କହିବା ଅନୁସାରେ ଯୁବତୀଙ୍କ ସହିତ ତାଙ୍କର ଏକ ସୁଇମିଂ ପୁଲରେ ଦେଖା ହୋଇଥିଲା। ତାଙ୍କ ସୁନ୍ଦରତା ଓ ରାଜକୀୟ ଠାଣି ଦେଖି ପ୍ରେମରେ ପଡ଼ିଯାଇଥିଲେ ଯୁବକ। ଯୁବତୀ ଜଣକ ତାଙ୍କ ଚାକିରି ପ୍ରଲୋଭନ ଦେଖାଇ ଥାଇଲାଣ୍ଡ ନେଇଗଲେ। ସେଠାରୁ ମିଆଁମାର ସୀମାରେ ଏକାକୀ ଛାଡ଼ି ପଳେଇ ଆସିଥିଲେ। କିଛି ଲୋକ ତାଙ୍କୁ କାବୁ କରି ନିଜ ଦେଶ ବିରୋଧରେ କାମ କରିବାକୁ ବାଧ୍ୟ କରାଉଥିଲେ। ବହୁ ଚେଷ୍ଟା ସତ୍ତ୍ୱେ ଯୁବକ ଜଣଙ୍କୁ ତାଙ୍କ ପରିବାର ଲୋକ ମୁକୁଳାଇଥିଲେ। ଥାଇଲାଣ୍ଡରୁ ଛୁଟି କାଟିବା ପରେ ଯୁବତୀଙ୍କୁ ପୋଲିସ ଗିରଫ କରିଥିଲା। ପୋଲିସ ସାମ୍ନାରେ ଯୁବତୀ ଜଣକ ସତ ମାନି କହିଥିଲେ, ସେ 17 ଲକ୍ଷ ଟଙ୍କାରେ ତାଙ୍କ ବୟଫ୍ରେଣ୍ଡକୁ ବିଦେଶରେ ବିକ୍ରି କରିଦେଇଥିଲେ।